ସମଲେଇ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜି ଫଟାଫଟ ଦେଖମା ଆଜିର ଖବର କାଣା ଅଛି। ଆପଣ ଦେଖୁଛନ୍ ସମ୍ବଲପୁରୀ ଫାଲତୁ ନ୍ୟୁଜ୍। ତ ଆଜି ଖବର କାଣା ଅଛି ପହଲା ଦେଖିଦଉଁ ପୋଲୋ ପୋଲୋ। ତ ଯିମା ଆଜିର ଖବର କି ଆଗ କାଳ ଥି ମା ବାପା ବୁଦ୍ଧିଆ ଥିଲେ ନା ଏବେ କାଲର ମା ବାପା ବୁଦ୍ଧିଆ, ଆଜି ଜାନ୍ମା। ପୁରୁଣା କାଲେ ମା ବାପା ମାନେ ତାଙ୍କର ପୁଅମାନଙ୍କର ନାଁ ରଖୁଥିଲେ ରାମ, ହରି, ବଳରାମ, ଜଗନ୍ନାଥ, ଏନ୍ତା ନାଁ ମାନେ ରଖୁଥିଲେ। କାଁ ହେଲା ଯେ କି ବୋଇଲେ ଯେତେବେଲେ ମରବାର୍ ଟାଇମ୍ ଆଏବା, ସର୍ଟକଟ୍ ଜୀବନ ହେବା, ସେତେବେଲେ ସେମାନେ ଆଉ ଭଗବାନକେ ଧରି ନାଇଁ ପାରନ୍, ତାଙ୍କର ନାଁ ଧରି ନାଇଁ ପାରନ୍। ତ ସେମାନେ କାଁ କରବେ? ନିଜର ପୁଅର୍ ନାଁ ଧରିକରି ଡାକବେ, ଯେନ୍ଟାକି ଭଗବାନଙ୍କର ନାଁ ହେଇଥିବା। ତ ଏଇଠୁ ଗୋଟେ ପ୍ରମାଣ ହେଲା ଯେ ଯେତେବେଲେ ଆମର ଅଜାମିଲ ପାପି ଥିଲା, ସେ ତାର୍ ପୁଅର୍ ନାଁ ଧରି ଧରି ପାର ହେଇଯାଇଥିଲା, ନାରାୟଣ ନାରାୟଣ ବୋଲିକରି ପାର ହେଇଯାଇଥିଲା। ତ ସେମାନେ ସେଇଟା ଭାବିକରି ତାକର୍ ମା ବାପାମାନେ ତାକର୍ ଛୁଆମାନଙ୍କର ନାଁ ରଖସନ୍, ଭଗବାନଙ୍କର ନାଁ ଭିତରୁ ଗୁଟେ ରଖସନ୍। ତ ଆଜିକାଲି ମା ବାପା ତାକର୍ ଛୁଆମାନଙ୍କର ନାଁ କାଣା ରଖୁଛନ୍? ଲିଟୁନ୍, ପପୁନ୍, ସ୍ୟାଣ୍ଡୱିଚ୍, ମ୍ୟାକ୍ସୱେଲ୍, ବଣ୍ଟି, ବବଲି, ଏନ୍ତା ନାଁ ମାନେ ତ ରଖୁଛନ୍। ତ ଇ ଭିତରୁ କିଏ ଚାଲାକ ଏ? ତାର୍ମାନେ ଆଗ କାଲର ମା ବାପା ମାନେ ଚାଲାକ କି ଏବେ କାଲର ମା ବାପା ମାନେ ଚାଲାକ, ଆପଣମାନେ କମେଣ୍ଟ କରିବେ। ତ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଆପଣମାନଙ୍କର ଛୁଆମାନଙ୍କର ଯଦି ନାଁ ଗାଁ ଦେବାର ଥିବା ବେଲେ ଭଗବାନଙ୍କର ନାଁ ଭିତରୁ ଗୋଟେ ନାଁ ଦଉନ୍, ଯେନ୍ଟାକି ଆପଣଙ୍କର ମଲା ବେଲେ କାମ ଆସ୍ବା। ତ ଯିମା ପରବର୍ତ୍ତୀ ଖବରକେ। ଯଦି ବରକନ୍ୟା କେନ୍ ଜାଗାକେ ଯାଉଥିବେ, ଯଦି ସୁନ୍ଦରୀ ଟୁକେଲଟେ ସେ ବାଟେ ପଲେଇଗଲା ବେଲେ କାଁ କର୍ବା? ସେ ପିଲାଟା, ବର ପିଲାଟା, ସେ ଟିକେ ଟିକେ ଏନ୍ତା ଉଲ୍ଟି କରି ଦେଖ୍ବା। ଉଲ୍ଟି କରି ଦେଖା ବେଲେ ତାର୍ କନ୍ୟା କାଁ ବୋଲବା ଜାନିଛ? ଘରକେ ଟିକେ ଚାଲ, ତମକୁ ବତରାମି ଯେ ବୋଲବା। ତ ଯିମା ପରବର୍ତ୍ତୀ ଖବରକେ ଯେ ବଚପନ କା ପ୍ୟାର, ଏଇଟା ଗୋଟେ କାଏଁ ବାଳର ଗୀତଟେ ଆସିছে ଯେ ସବୁଆଡ଼େ ଗାଉଛନ୍। ଇ ଛୋଟ ଛୋଟ ଛୁଆମାନେ, ଗୁହିରା ଟାକର ଟାକର ଛୁଆମାନେ, ଏମାନେ ବି ଗାଉଛନ୍। କାଣା ଏ ଖାଲି ବଚପନ କା ପ୍ୟାର ଗାଉଛନ୍? ଇମାନେ ରାହିମ ପଢ଼ବାର୍ କଥା, ଇଂଲିଶ ରାହିମ ପଢ଼ବାର୍ କଥା। ତ ସ୍କୁଲ ପତ୍ର ନାଇଁ ଖୋଲବା ଯେ ସବୁ ଛୁଆ ମୁରୁଖ ହେଇଗଲେନ, ଆଉ ଖାଲି ବଚପନ କା ପ୍ୟାର, ବଚପନ କା ପ୍ୟାର ଗାଉଛନ୍। ତ ଯିମା ପରବର୍ତ୍ତୀ ଖବରକେ। ତିନିଟା ଲୋକ ଥିସନ୍, ଗୋଟେ ଥିସି ହିନ୍ଦୁ, ଗୋଟେ ଥିସି ମୁସଲମାନ, ଗୋଟେ ଥିସି ଖ୍ରୀଷ୍ଟିଆନ। ତ ହିନ୍ଦୁ ଲୋକଟା ବୋଲସି କି 33 କୋଟି ଦେବତା ମୋର୍ ପକେଟ୍ ଥି ଅଛେ ବୋଲସି। ଆଉ ସେମାନେ କାଣା କରସନ୍? ସେମାନେ ଗୋଟେ କମ୍ପିଟିସନ୍ କରସନ୍ ଯେ ତାମାନେ କିଏ ପହିଲା ଭଗବାନ, କାହାର ଭଗବାନ କାହାକେ ବଞ୍ଚଉଛେ ବୋଲସନ୍। ଆଉ ଗୋଟେ ପାହାଡ଼ ଉପରକେ ଚଢ଼ସନ୍। ପାହାଡ଼ ଉପରକେ ଯେତେବେଲେ ଚଢ଼ସନ୍, ତ ପହିଲା ଖ୍ରୀଷ୍ଟିଆନ ଲୋକଟା ଦେଖିଦେସି ତଲକେ, ତଲକେ ଦେଖିଦେସି, ତାମାନେ ବହୁତ ଖାଲ ଅଛି। ତ ବୋଲସି, "ଓ ଜେସସ୍, ହେଲ୍ପ ମି" ବୋଲସି ଆଉ ଡେଗେଇ ଦେସି। ଡେଗେଇ ଦେସି ବୋଲେ କାଣା ହେସି? ସେ ବଞ୍ଚି ଯାଏସି। ତାରପରେ ମୁସଲମାନ ଲୋକଟା ଯାଏସି ଆଉ କହେସି, "ଆଲ୍ଲାହୁ ଅକବର, ମୁଝେ ବଚା ଲୋ" ବୋଲସି, ଆଉ ସେ ଡେଗି ଦେସି। ସେ ଡେଗି ଦେସି, ସେ ବି ବଞ୍ଚସି। କିନ୍ତୁ ଯେତେବେଳେ ହିନ୍ଦୁ ଲୋକର ପାଲି ଆସି, ସେ କାଁ ବୋଲସି? "ଏ ଗଣେଶ, ଗଣେଶ", ତାପରେ ଫିର୍ "ଏ କାର୍ତ୍ତିକ, ମୋତେ ବଞ୍ଚ", ତାପରେ "ଏ ଶିବ, ମୋତେ ବଞ୍ଚ", ତାପରେ "ଏ ଲକ୍ଷ୍ମୀ, ମୋତେ ବଞ୍ଚ" ବୋଲସି। ବେଲେ କାଣା ହେସି? ତାପରେ ସେ ଉପରୁ ଡେଗେଇ ଦେସି, ଉପରୁ ଡେଗେଇ ଦେସି କି ମରିଯାଏସି। ମରିଯାଏସି ବୋଲେ ସେ ସ୍ୱର୍ଗକେ ଯାଏସି। ସ୍ୱର୍ଗକେ ଯାଏସି କି ସେନୁ ଏତ୍କୁ ତାମାନେ ଯେତେ ଦେବତାମାନେ ବସିଥିସନ୍, ସେନ୍କେ ଯାଏସି। ଆଉ ଇ ଲୋକଟା କହେସି, ମୁଇଁ ଆପଣଙ୍କୁ ହେତେ ଥର ଡାକଲି, ଆପଣମାନେ ମୋତେ କାଁ ହେଲା ନାଇଁ ବଚାଲେ ବୋଲସି। ବୋଲେ ଦେବତାମାନେ କହେସନ୍, ତୁଇ ପହିଲା କାହାକେ ଡାକଲୁ ବୋଲସନ୍। ନାଇଁ, ମୁଇଁ ପହିଲା ଗଣେଶକେ ଡାକଲି। ଗଣେଶ ଯେତେବେଳେ ରେଡ଼ି ହଉଥିଲା, ତାର ମୂଷା ରେଡ଼ି ହେଇଥିଲା, ସେ ବସୁନ୍ ବସୁନ୍ ତୁଇ କାର୍ତ୍ତିକକେ ଡାକଲୁ। କାର୍ତ୍ତିକକେ ଡାକଲୁ ବୋଲେ କାର୍ତ୍ତିକର ମୟୂର ଯେତେବେଳେ ବସବାର୍କେ ଯାଉଥିଲା, ତୁଇ ବୋଇଲୁ ପାର୍ବତୀକେ ଡାକଲୁ। ପାର୍ବତୀ ଯେତେବେଳେ ବାହାରୁଥିଲେ ତାଙ୍କର ସିଂହତି, ତାପରେ ତୁଇ ଲକ୍ଷ୍ମୀକେ ଡାକଲୁ। ଲକ୍ଷ୍ମୀକେ ଡାକଲୁ ବୋଲେ ପେଚା ଏଥରୁ ମନା କରିଦେଲା। ପେଚା ବୋଲା କି ମୁଇଁ ନାଇଁ ଯାଏ, ମୁଇଁ ଦିନ ବେଲା ଦେଖି ନାଇଁ ପାରେ, ମୁଇଁ ରାତ ହେଲେ ଯିମି, ମୁଇଁ ନାଇଁ ଯାଏ ବୋଲସି। ତାପରେ ତୁଇ ତ ବାବୁ, ତୁଇ ଯଦି ଏନ୍ତା ଡାକବୁ ତ ଆମେ କାହାକେ ବୋଲିକି ଆମେ ଯିବାର୍ ଲାଗି ଡିସାଇଡ଼୍ କରି ନାଇଁ ପାରଲୁ କିଏ ଯିମୁ ବୋଲିକିରି। ଆମର ଭିତରେ ଗାଲି ଝଗଡ଼ ଲାଗଲୁ, ଆଉ ତୁଇ ତୋର୍ ମନେ ମନେ ଡେଗେଇ ଦେଲୁ। ତ ଭଗବାନଙ୍କନୁ ଆମେ ଗୋଟେ ଜିନିଷ୍ ଶିଖବାର୍କେ ପାଇଲା ଯେ ଆପଣମାନେ ଆଜ୍ଞା ଯେନ୍ ଭଗବାନଙ୍କୁ ଡାକୁଛନ୍, ଗୋଟେ ଭଗବାନକେ ଡାକୁ। ଆଉ 100ଟା ଭଗବାନକେ ଡାକବେ ବୋଲେ ବହୁତ ଗୁପା ଗନ୍ଦରାତି ପଡ଼ିଯିବେ। ତ ଗୋଟେ ଭଗବାନକେ ଡାକୁ। ତ ଆଜି ଗୋଟେ ବଢ଼ିଆ ଛଟାଟେ ଅଛେ, ସେଟା କହୁଛେ। ଏ ରସ ହୈଗ ରସ ଖିଆଲେ ଖିଆଲେ କହିଲେ ମୁହଁ ଫୁଲାସ, ବଲିଆ ମାଛର କାତି ତୁମର ଆଡ଼େ କେନ୍ତା କେନ୍ତା ଆଗୋ ବଡ଼ି ତମକୁ ଦେଖି ଧକ୍କଲା ମୋର୍ ଛାତି। ଏ ପାନ୍ ଯାଉଛେ ଖଲ୍ ଖଲ୍, କେତେ ହଉଛୁ ମଲ୍ ମଲ୍, ଶୁନଗୋ ରସବତୀ, ଭାବର ଚିହ୍ନା ଦେଇଥା ବାଣୀ, ନନି ଗୋ, ଇ ପିଲା ସୋର୍ କରୁଥିବା ରାତି ମାଝମାରି କରି ଟେଙ୍ଗନି କୁଟିଆ ଡଣେଇ ଝୁରି ତଲେ ଜଡ୍ଡା ଝୁରି ମଲମଲାଲା ଖପସା ଲୁକଲା ଖାଲେ। ତ ଆଜ୍ଞା ମାନେ, ଭିଡ଼ିଓଟା କେନ୍ତା ଲାଗଲେ ଯେନ୍ତା କରି ହେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଚ୍ୟାନେଲ୍କେ ଯଦି ପହିଲା କରି ଦେଖୁଛନ୍, ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ପହିଲା ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ଦବେଇ ଦେବେ। ଆଉ ତାପରେ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ ବୋଲେ ମା ସମଲେଇ ଫେସବୁକ୍ ପେଜ୍କେ ଲାଇକ୍ଟେ କରିଦେବେ। ତ ସବସ୍କ୍ରାଇବ୍ କରବେ। ना गोली की बौछार से, ना तलवार के धार से, बंदा डरता है तो सिर्फ सब्सक्राइब ना करने से। ତ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କରବ ବେଲେ ହେଲେ 2 କେ 3, ନା ହେଲେ 19 କେ 20। ରହୁଛେଁ, ଜୟ ମା ସମଲେଇ, ଜୟ କଲା।